ଭୁବନେଶ୍ୱର ବଡ଼ଗଡ଼ କେନାଲ ରୋଡରେ ୩୦୦ ଲୋକଙ୍କ ଘରେ ପଶିଲା ଡ୍ରେନ୍ ପାଣି। ଅନେକ ସାହିରେ ନାଳ ପାଣି ପଶିବାରୁ ଲୋକେ ରାସ୍ତାରୋକ କରିଛନ୍ତି। ସାଇଫନ୍ ଜାମ୍ ହୋଇଥିବାରୁ ଅଳ୍ପ ବର୍ଷା ହେଲେ ଭୁବନେଶ୍ୱରର ୬ ନମ୍ବର ଡ୍ରେନ୍ ପାଣି ଲୋକଙ୍କ ଘରେ ପଶୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାସ୍ଥଳରେ ସ୍ଥାନୀୟ କର୍ପୋରେଟର ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ସରକାର ସମସ୍ୟାର ସମାଧାନ କରୁନଥିବାରୁ ଏଭଳି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏବେ ସମସ୍ୟାର ସାମୟିକ ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଜେସିବି ସାହାଯ୍ୟରେ କେନାଲ ରୋଡକୁ କାଟି ଡ୍ରେନ୍ ଖୋଳି ପାଣି ନିଷ୍କାସନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଆମ ରିପୋର୍ଟର ସୌମ୍ୟରଞ୍ଜନ ନାୟକ ଅଛନ୍ତି। ସୌମ୍ୟ, ୩୦୦ ଘରେ ପାଣି ପଶିଥିବା କଥା ଏବେ ସୂଚନା ଆସୁଛି। କ'ଣ ହେଇଛି? କାହିଁକି ନାଳ ପାଣି ଲୋକଙ୍କ ଘରେ ପଶୁଛି ସାମାନ୍ୟ ବର୍ଷାରେ?
ଦେଖନ୍ତୁ, ଦୟା ୱେଷ୍ଟ ଯେଉଁ ନାଳ ରହିଛି, ଇଏ ନାଳ ୬ ନମ୍ବର ନାଳ ଭୁବନେଶ୍ୱରର। ଇଏ ନାଳ ବର୍ତ୍ତମାନ ବରଗଡ଼ କେନାଲର ଯେଉଁ ରୁଟ୍ ରହିଛି, ଏ ରୁଟ୍ ଦେଇ ଆଗକୁ ଯାଉଛି। ଦୟା ନଦୀରେ ଇଏ ପାଣି ଯାଇଥାଏ। କିନ୍ତୁ ଇଏ ଯେଉଁ ସାଇପନ୍ ଦେଇକି ଯାଏ, ସେ ସାଇପନ୍ ପାଖାପାଖି ବର୍ଷା ହେଲାଣି ଜାମ୍ ହୋଇକି ଅଛି ଏବଂ ମାସେ ତଳେ ମଧ୍ୟ ସେ ସାଇପନ୍ ଧସି ଯାଇଥିଲା, ଅର୍ଥାତ୍ ଦବି ଯାଇଥିଲା। ଆଉ ଆକୁ ନେଇକି ବାରମ୍ବାର ବୈଠକ ହୋଇଛି। ବିଏମ୍ସିର ବରିଷ୍ଠ ଅଧିକାରୀମାନଙ୍କ ଭିତରେ ବୈଠକ ହୋଇଛି, ମେୟରଙ୍କ ନେତୃତ୍ୱରେ ମଧ୍ୟ ବୈଠକ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ତିନୋଟି ଡିପାର୍ଟମେଣ୍ଟର ଅଧିକାରୀଙ୍କ ସମନ୍ୱୟରେ ମଧ୍ୟ ବୈଠକ ହୋଇଛି। କିନ୍ତୁ ସାଇପନ୍ କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିଲା ନାହିଁ। ଆଉ ଯେଉଁ ଡ୍ରେନ୍ ବ୍ଲକେଜ୍ ହେଉଛି, ବର୍ଷା ହେଲେ ଡ୍ରେନ୍ ବ୍ଲକେଜ୍ ହେଉଛି, ସେ ସମସ୍ୟାର ମଧ୍ୟ ସମାଧାନ ହୋଇପାରିଲା ନାହିଁ। ବାରମ୍ବାର ଏ ନେଇକି ମଧ୍ୟ ସ୍ଥାନୀୟ ଲୋକେ ଏକାଠି ହେଲେ ଏବଂ ରାଜରାସ୍ତାକୁ ଆସିଲେ, ପ୍ରତିବାଦ କଲେ। ଆମେ ମଧ୍ୟ ଖବର ପ୍ରସାରଣ କଲୁ, କିନ୍ତୁ ଫଳ ଶୂନ। ଆଉ ଆଜି ସ୍ଥିତି ଏମିତି ହେଲା ଯେ ବିଏମ୍ସିର ଟିମ୍ ଆସି ପହଞ୍ଚିଲେ ଏବଂ ବିଏମ୍ସିର ଯିଏ ସିଟି ଇଞ୍ଜିନିୟର ରହିଛନ୍ତି, ଚିଫ୍ ଇଞ୍ଜିନିୟର, ତାଙ୍କ ନେତୃତ୍ୱରେ ଦେଖୁଛନ୍ତି କେମିତି ଅପରେସନ୍ ଚାଲିଛି ଯେ ଜଳବନ୍ଦୀ ଲୋକଙ୍କୁ କେମିତି ରେସ୍କ୍ୟୁ କରାଯିବ, କେମିତି ଲୋକଙ୍କ ଘରୁ ପାଣି ବାହାରକୁ ବାହାର କରାଯିବ। ସେଥିପାଇଁ ପାଖାପାଖି ୩୦୦ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯାହା ପାଇଁ ତିନୋଟି ଜେସିବି ଲାଗିଛି ଚାରିପଟେ ଏବଂ ମୁଖ୍ୟ ରାସ୍ତାକୁ କାଟି ଦିଆଯାଇଛି। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କର୍ପୋରେଟର ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଏକାଠି ହୋଇଛନ୍ତି। ସମସ୍ତେ ଏହି ଘଟଣାକୁ ମଧ୍ୟ ନିନ୍ଦା କରୁଛନ୍ତି ଯେ ସରକାରଙ୍କର ଏହି ବିଫଳତା ବର୍ତ୍ତମାନ ପଦାରେ ପଡୁଛି, ତାକୁ ମଧ୍ୟ ବିରୋଧ କରୁଛନ୍ତି ଏବଂ ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି। ଇଏ ଘଟଣା କାହିଁକି ଘଟିଲା?
ଦେଖନ୍ତୁ, ଆମେ ବାରମ୍ବାର ଏ କଥା କହୁଛୁ। କାଲି ବି ଆମେ ବହୁତ ଅନୁରୋଧ କରିଥିଲୁ। ବିଏମ୍ସି ବାରମ୍ବାର ଅନୁରୋଧ କରୁଛି ଜଳସମ୍ପଦ ବିଭାଗକୁ। ଏଥିରେ ସେ କହୁଛନ୍ତି ମଟର ଲଗେଇକି ପାଣି ହେବ, ଯାହା ୨୦ ଫୁଟରେ ପାଣିର ଆସୁଛି, ଗୋଟେ ତାଲା ପାଣିରେ ବୁଡ଼ି ଯାଉଛି। ପ୍ରାୟ ୩୦୦ରୁ ଅଧିକା ଆଜି ଜଳବନ୍ଦୀ, ଗୋଟେ ତାଲା ଆପାର୍ଟମେଣ୍ଟ ବୁଡ଼ି ଯାଇଛି। ଏ କଥାକୁ କର୍ଣ୍ଣପାତ ଦେଉନାହାନ୍ତି। କାଲି ଗୋଟିଏ କଥା କହି ଯାଉଛନ୍ତି, ଯେତେବେଳେ ମିଟିଂ ହେଉଛି ସେମାନେ କହୁଛନ୍ତି ପାଣି ଆମେ ମଟର ଲଗେଇକି ବାହାର କରିଦେବୁ, ଯେଉଁ ଅସମ୍ଭବ କାମଟା ଏଠୁ ଗଲା ପରେ କରୁଛନ୍ତି। ଆଜି ଯେଉଁ ଆସିଥିଲେ ତାଙ୍କୁ ଆଜି ଲୋକମାନେ, ମେୟର ମୋତେ ସମସ୍ତଙ୍କୁ ଆଜି ଘେରିଥିଲେ ଓ ଲୋକମାନଙ୍କର ଯେଉଁ ଆକ୍ରୋଶ, ସେମାନେ ଆଜି ଯେଉଁ ଆସିଥିଲେ ଜଳସମ୍ପଦ ବିଭାଗରୁ ତାଙ୍କୁ ପାଣିରେ ହିଁ ପେଲିଦେଲେ। ଏଭଳିଆ ପରିସ୍ଥିତି ଏଠି ହେଲା ଯେ ଆମେ ପାଣି ରହୁଛୁ, ଆପଣ ବି ପାଣିରେ ରୁହନ୍ତୁ, ଛାତିଏ ପାଣି ଲେଖା ସେମାନେ ରହୁଛନ୍ତି। ଦୁଃଖଦ ଘଟଣା। ଏଭଳିଆ ଜିନିଷ ନ ହେଇ ଆକୁ କରିବା କଥା, କାରଣ ସମସ୍ତେ ଲୋକ, ସାଧାରଣ ଲୋକଙ୍କ ପ୍ରତି ଯତ୍ନ ହେବା ଦରକାର। ଯେତେବେଳେ ଜଣେ କର୍ପୋରେଟର, ମେୟର, MLA କହୁଛନ୍ତି, ତାଙ୍କ କଥାଟାକୁ ଶୁଣାଯାଉନି। ସେଇଟା
ସରକାର କେହି କାହା କଥା ଶୁଣୁନାହାନ୍ତି।
ଦେଖନ୍ତୁ, ମେୟର, MLA, ମୁଁ ନିଜେ ଆସିକି ଥିଲି, ବିଏମ୍ସିର ଅଧିକାରୀ, ଉଚ୍ଚ ଅଧିକାରୀ ଥିଲେ, ସମସ୍ତେ ଥିଲେ, କିନ୍ତୁ ଜଳସମ୍ପଦ ବିଭାଗର କର୍ଣ୍ଣପାତ କରୁନାହାନ୍ତି। ସେମାନେ କହୁଛନ୍ତି ଯେ ପାଣି ହେଉଛି ବିଏମ୍ସିର। ମୁଁ ଆଶ୍ଚର୍ଯ୍ୟ କଥା ଶୁଣିବାକୁ ପାଉଛି ତାଙ୍କଠୁ ଯେ ଏ ଡ୍ରେନ୍ ପାଣି ହେଉଛି ବିଏମ୍ସିର। ବିଏମ୍ସିର କ'ଣ ସେମିତି କିଛି ଗୋଟେ ଥାଏ, ପାଣିର ଗୋଟିଏ ଥାଏ ଯେ ଏ ପାଣି ହେଉଛି ଜଣଙ୍କର, ସେ ପାଣି ହେଉଛି ଜଣଙ୍କର। ଏଥିରେ ଖାଲି ସାଧାରଣ ଲୋକ ହଇରାଣ ହେବା ଛଡ଼ା ଆଉ କିଛି ନୁହଁ। ଆପଣ ଦେଖିପାରୁଥିବେ ଏ ପଛ, ଏଇଟା ହେଉଛି ତାର ଲୋ ସାଇଡ଼୍ଟା, ଯେଉଁ ଉପର ସାଇଡ଼୍ଟା ଆପଣ ଦେଖିବେ ପାଣିର ଅବସ୍ଥା କ'ଣ ଲୋକଙ୍କ ଘରେ ଆପଣ ଗଲେ ଜାଣିପାରିବେ। ଅଇକା ବି ମିନିମମ୍ ୭-୮ ଫୁଟରୁ ପାଣି କମିନି। ଆମେ ଚିନ୍ତା କରୁଛୁ କେମିତି ଆକୁ କାଟିକି ପାଣିଟା ଲୋକମାନଙ୍କୁ କେମିତି ଯେଉଁ ୩୦୦ ୩୫୦୦ ଲୋକଙ୍କୁ ଉଦ୍ଧାର କରିବୁ।
ଆପଣ ଦେଖୁଛନ୍ତି ଯେ କେମିତି ବର୍ତ୍ତମାନ ୩୦୦ ଲୋକଙ୍କ ଘର ଭିତରେ ପାଣି ପଶିଛି ଆଉ ୮ ଫୁଟର ୭ ଫୁଟର ପାଣି ପଶିବା ପରେ ଏବେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି।
ଠିକ୍ ଅଛି।
କେମିତି ଲୋକଙ୍କ ଘରୁ ପାଣି ବାହାର କରାଯିବ, ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ସେଥିପାଇଁ ଅଗ୍ନିଶମ ବିଭାଗର ମଧ୍ୟ ବାହିନୀ ଲାଗିଛନ୍ତି, ଓଡ୍ରାଫ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ବିଏମ୍ସିର ଚିଫ୍ ଇଞ୍ଜିନିୟର ଅଛନ୍ତି, ପ୍ଲାନିଂ ଯିଏ ସିଟି ଅଫିସର ଅଛନ୍ତି, ସିଟିର ଯିଏ ଚିଫ୍ ଇଞ୍ଜିନିୟର ରହିଛନ୍ତି, ତାଙ୍କ ରିଆକ୍ସନ ଟିକେ ନେବା। ସାର୍, ଏଭଳି ପରିସ୍ଥିତି ପାଇଁ କିଏ ଦାୟୀ? ଆପଣ ଆସୁଛନ୍ତି, ବୈଠକ ହେଉଛି, ଏବଂ ଆପଣଙ୍କ ହାତରେ କିଛି ନାହିଁ। ଆପଣ ଜଳସମ୍ପଦ ବିଭାଗ ଉପରେ ବଲ୍ ଫିଙ୍ଗୁଛନ୍ତି, ତ କିଏ ଦାୟୀ? କିଏ କାହିଁକି ମାସେ ହେଲା ସମସ୍ୟାର ସମାଧାନ ହେଇପାରିଲା?
ନାଇଁ ଆଜ୍ଞା, ଦାୟୀ ମାନେ ଦେଖନ୍ତୁ, ଗୋଟା ଏଇଟା କିଏ ଭାବିନଥିଲା ଯେ କୋଲାପ୍ସ କରିଯିବ। ଏଇଟା ବହୁତ ପୁରୁଣା ଜିନିଷ।
ସାର୍, ମାସେ ହେଲାଣି କୋଲାପ୍ସ କଲାଣି।
ନାଇଁ, ମାସେ ନାଇଁ, ମାସେ ହେଲା କୋଲାପ୍ସ ବୋଲେ କେହି କନଫର୍ମ ନାହାନ୍ତି ନା। ବିଭିନ୍ନ ପ୍ରକାର ଷ୍ଟେପ୍ସ ସବୁ ନିଆଯାଇଛି। ଆଶା କରାଗଲା ଯେ ଏଇଟା ଏ ଷ୍ଟେପ୍ ନେଲେ ହେଇଯିବ। ତେଣୁ ଗୋଟେ ଜିନିଷ ଯଦି ଆମେ ଭାଙ୍ଗି ଦେଉଛୁ ବା କାଟି ଦେଉଛୁ, ଏ ବହୁତ ମାନେ ତାର ମଧ୍ୟ ରିପରକସନ୍ ବହୁତ ଅଛି। ତ ତା ପୂର୍ବରୁ ଯାହା ଷ୍ଟେପ୍ସ ନେବା କଥା ଆମେ ନେଲୁ। ତା ଭିତରେ ଯୋଡ଼େ ରେନ୍ ହେଇଛି। ଫାର୍ଷ୍ଟ ରେନ୍ରେ ଯାହା ହେଲା, ଆମେ ତ ଗୋଟେ ପୁଣି ଷ୍ଟେପ୍ସ ନେଇଛୁ। ସେ ଷ୍ଟେପ୍ ନେଲା ପରେ ଆଜି ଆମେ ଆଶା କରୁଛୁ, ଆଜି ବି ସକାଳେ ଆମେ କଟା ହେଇଥିଲା, ଆମେ ଯେଉଁ ଫ୍ଲୋ ଗଲା, ଆମେ ଆଶା କରୁଥିଲୁ ଯେ ସମଥିଙ୍ଗ କ୍ଲିୟର ହେଇଯିବ, କିନ୍ତୁ କ୍ଲିୟର ହେଇନି। ତ ବର୍ତ୍ତମାନ
ଠିକ୍ ଅଛି ସୌମ୍ୟ, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସୂଚନା ପାଇଁ।
ଏବେ ବାଧ୍ୟ ହେଇକି ଏଇଟା କାଟୁଛୁ। ଏଇଟା କାହାର ଦୋଷ?
ସୌମ୍ୟରଞ୍ଜନ ନାୟକ ଥିଲେ। ବିଶୁଦ୍ଧ ଭାବେ ଦେଖୁଥିଲେ ଭୁବନେଶ୍ୱର ବଡ଼ଗଡ଼ରେ ୩୦୦ରୁ ଅଧିକ ଲୋକଙ୍କ ଘରେ ଡ୍ରେନ୍ ପାଣି ପଶିଛି।